मेरा नाम अनीता है।
कहाँ से आए हो?
मैं दिल्ली से आई हूँ।
तो क्या वो आज जो आए, जो डोकरी चौचरा, क्या देखे और कैसा लगा?
वैसे मैं हर साल आती हूँ, हर साल में सब भीड़ रहती है। इस साल आई जो तो जो कम खाली खाली सा है और दो पार्टी में लड़ाई हुई है इसके प्रशासन में, तो मतलब ये बाजार वो सब बंद है। मतलब तो पूजा के लिए पूजा करने, दर्शन देखने नहीं दे रहे हैं जल्दी, मतलब अंदर जाने के लिए वापस दे रहे हैं।
आए तो क्या देखे और?
आए मतलब वाटरफॉल देखने के लिए आए थे, ये सब पहाड़ वहाड़ देखने के लिए, लेकिन सब खाली खाली सा है। तो पार्टी की वजह से लड़ाई हुआ, उसके प्रशासन की वजह से हम इतना मतलब थोड़ा खाली सा हो गया है।
तो क्या बोलोगे, क्या बोलोगे?
हैं? मैं चाहती हूँ कि कमेटी को समझना चाहिए और सबको मना नहीं करना चाहिए और मतलब जैसे हर साल चलता है वैसा ही ये वहाँ पे प्रोग्राम भी होना चाहिए। इससे सब लोग अच्छा रहेगा और सब पसंद करेंगे।
ठीक।
ମୋ ନାଁ ହେଉଛି ଶ୍ୟାମ ସୁନ୍ଦର ନନ୍ଦ।
କୋଉଠୁ ଆସିଥିଲେ ସାର୍?
ମୋ ଘର ହେଉଛି କଟକ ଜଗତସିଂହପୁର। ମୁଁ ବିଗତ 4 ବର୍ଷ ହେଲା ଏଠି ମନ୍ଦିରକୁ ଆସେ, ପ୍ରତିବର୍ଷ ଆସେ, ଦର୍ଶନ କରିକି ଯାଏ। ଆଉ ଏ ବର୍ଷ ବଡ଼ ଦୁଃଖର ଘଟଣା ଯେ କି ମନ୍ଦିର ବନ୍ଦ ରହିଛି ଆଉ ବହୁ ଲୋକ ଆସିଛନ୍ତି, ଦର୍ଶନ କରିପାରୁନାହାନ୍ତି। ମୋର ପ୍ରଶାସନକୁ ଏତିକି ଅନୁରୋଧ, ସବୁ କରାଯାଉ, ଆମ ଭିତରେ ଏକତା ରହୁ, ଦର୍ଶନରେ କୌଣସି ଅସୁବିଧା ନ ହେଉ। ସମସ୍ତେ ଦୂରରୁ ଆସିଛନ୍ତି, ଦର୍ଶନ କରିବା ନିହାତି ଦରକାର। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତେଣୁକରି ସେହି ହିସାବରେ ଏ ମନ୍ଦିର ପ୍ରତି ସମସ୍ତଙ୍କର ସେଇଭଳି ମନୋଭାବ ରହିବା ଦରକାର। ଏଇ ମନ୍ଦିର ସ୍ଥାନରେ କୌଣସି ଝାମେଲା ଝୁଟି ଏସବୁ ଜିନିଷ କରିବାଟା ଗୋଟେ ମୂର୍ଖାମିର ପରିଚୟ। ଆଉ ଏତେ ବଡ଼ ଦିନରେ ଆଜି ରାମନବମୀରେ ବହୁତ ଲୋକ ବହୁ କଷ୍ଟ ଦୁଃଖରେ ଆସିଛନ୍ତି, ସେମାନେ ବି ଦର୍ଶନ କରିପାରୁନାହାନ୍ତି। ସେମାନଙ୍କ ମନ ଭିତରେ ବି ଟିକେ ଦୁଃଖ ରହୁଛି ଯେ ନାଇଁ, ଆମେ ଠାକୁରଙ୍କ ପାଖକୁ ଆସିଲୁ, ଦର୍ଶନ କରିପାରିଲୁ ନାହିଁ। ତ ଯାହା ବି ହେଉନା କାହିଁକି, ମୋର ଏତିକି ପ୍ରଶାସନକୁ ଅନୁରୋଧ, ଆପଣମାନେ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଜନସାଧାରଣ ବି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, କିନ୍ତୁ ଦର୍ଶନ କରାଯାଉ। ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦର୍ଶନ କରିପାରୁନାହାନ୍ତି, ସେଇଟା ଗୋଟେ ବଡ଼ ଦୁଃଖର କଥା।
ଆଜ୍ଞା, ଆମେ ନବରଙ୍ଗପୁରରୁ ଆସିଛୁ। ମୋ ନାଁ ଡୋଳାମଣି ସାହୁ। ଆଉ ଏଇଠି ପ୍ରତିବର୍ଷ ପ୍ରାୟ ଆମେ ଡୋକରି ଚଚରା ରାମନବମୀ ବେଳକୁ ଆସିଥାଉଛୁ। ସପ୍ତାହଟେ ସେଇ ଉତ୍ସବ ମନା ହେଇଥାଉଛି ଆଉ ଭାରି ହସ ଖୁସିରେ ଲୋକ ଯାତ୍ରା ମାନିକରି ଯାଉଥିଲେ। କିନ୍ତୁ
କ'ଣ କହିବେ ଚଳିତ ବର୍ଷ ଯୋଉ
ଚଳିତ ବର୍ଷ ଏଇଟା ଯୋଉ ପ୍ରୋବ୍ଲେମ, ଏଇଟା କହିବା କଥା ନୁହଁ। ଲୋକ ଏ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା ଉତ୍ତାରୁ ଜାଣିପାରୁଛନ୍ତି ଯେ ଏମିତି ସବୁ ଦୁଇ ଦଳ ହେଇକରି ଏଇଟାକୁ ଡିସ୍ପ୍ୟୁଟ୍ କରିଛନ୍ତି, ଯଦ୍ୱାରା କି ମନ୍ଦିର ଖୋଲା ହେଉନାହିଁ କିମ୍ବା ପୂଜାପାତି କିଛି ହେଉନାହିଁ। ଆମେମାନେ ତ ଆସିଥିଲୁ ସଂକୀର୍ତ୍ତନ ଦଳ ନେଇକରି, କିନ୍ତୁ ସଂକୀର୍ତ୍ତନ ଦଳକୁ ବି ମନା କରାହେଉଛି ଯେ ଭଜନ ଗାଇପାରିବ ନାହିଁ। ତାଠୁ ଆଉ ଦୁଃଖ କ'ଣ ଅଛି? ଏଇଠି ପ୍ରସାଦ ସେବା କରିବାର ଆଶା ସମସ୍ତଙ୍କର, କିନ୍ତୁ ଏଇଠି ନା ପାଣି, ନା ଜଳଖିଆ, ନା ଆଉ ଦୋକାନ ବଜାର, ନା ଆଉ କିଛି କିଛି ହେଲେ ଏଇଠି ଦେଖିବାକୁ ମିଳୁନାହିଁ। ପୋଲିସ ଛାଉଣି ଭିତରେ ରହିକରି ଆମକୁ ଭାରି କଷ୍ଟ ଲାଗୁଛି।
ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ସେଇଠି କୁହାଯାଇଥିଲା କି କାହାର ମନୋପଲି ହେବ ନାହିଁ କୌଣସି ଗ୍ରୁପର। ଆପଣମାନେ ୟାର ଇତିହାସ ବି ଜାଣିଥିବେ କି ବହୁତ ବର୍ଷ ହେଲା ଏଇଠି ଆମ ରାମନବମୀ କରାହେଉଥିଲା, କିନ୍ତୁ ଲାଷ୍ଟ ଇୟର ଗୋଟେ କନଫ୍ଲିକ୍ଟ ହେଇଥିଲା ଦୁଇଟା ଡିଫରେଣ୍ଟ ଗ୍ରୁପ ଭିତରେ, ଯାହା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଯଦି ରାମନବମୀ ହେବ ତ ଦୁଇ ଜଣ ମିଶିକି କରିବେ, କାହାର ମନୋପଲି ହେବ ନାହିଁ। କିନ୍ତୁ ପ୍ରଶାସନ ତରଫରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ଏଡିଏମ୍ ସାର୍ଙ୍କ ଦ୍ୱାରା ତଥା ଆମେ ଯେତେ ପ୍ରଶାସନିକ ଅଧିକାରୀ ଅଛୁ ସମସ୍ତଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ କରାଯାଇଥିଲା। ସେଠି ରାଜି ହୋଇନଥିଲେ ଦୁଇଟା ଟିମ୍, which is why ଆମକୁ ନିଜକୁ ପ୍ରଶାସନକୁ ଏଇସବୁ ଜିନିଷ ନିଜ ହାତରେ ନେବା ପାଇଁ ପଡ଼ିଲା। ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମାଇଣ୍ଡରେ ରଖିକି ଯାନି ଯାତ୍ରା ଏସବୁକୁ ବନ୍ଦ କରାହେଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି 3-4 ଦିନ ପାଇଁ। ଆଗକୁ ମଧ୍ୟ ଡିପ୍ଲୟ କରାଯିବ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖିକି।
ସେଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଏବେ ପର୍ଯ୍ୟନ୍ତ 29 ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି 24 ଆୱାର୍ସ। ଆଗକୁ ମଧ୍ୟ ସିଚୁଏସନକୁ ଆଖିରେ ରଖିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇପାରେ। ଦେଖନ୍ତୁ, ଏଇ ବର୍ଷ ଗୋଟେ ନର୍ମାଲ ସିଚୁଏସନ ନୁହେଁ ଏଇଟା। ଗୋଟେ ଅନ୍ୟ ବର୍ଷ ଯାହା ଚାଲି ଆସିଥିଲା ସେମିତି ନୁହଁ। ବହୁତ ହି ପ୍ରୋବ୍ଲେମ ହେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାକୁ ପ୍ରଥମ ପ୍ରାୟୋରିଟି ଦିଆଯାଇଛି। ଆମକୁ ମଧ୍ୟ ଦୁଃଖ ଲାଗୁଛି କି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏତେ ଭକ୍ତି ସହିତ ଆସିଛନ୍ତି, କିନ୍ତୁ ସେଇଟା ହେଇପାରୁନି। କିନ୍ତୁ ଆମେ ମଧ୍ୟ ରୁଲ୍ ଆଉ ଲ ଆଣ୍ଡ ଅର୍ଡରକୁ ମାଇଣ୍ଡରେ ରଖିକି ଏଇ ଡିସିଜନ ନେଇଛୁ। ତ ଟୁରିଜିମ୍ ଏବେ ପାଇଁ ବନ୍ଦ କରାହେଇଛି। ଯେତିକି ସ୍ପଟ୍ସ ଗୁଡ଼ାକ ଅଛି, ସେଠି ଆମର ଫୋର୍ସ ଡିପ୍ଲୟ ହେଇଛନ୍ତି, ପୋଲିସ ଡିପ୍ଲୟ ହେଇଛନ୍ତି ସେଫ୍ଟିକୁ ମାଇଣ୍ଡରେ ରଖିକି, କାରଣ ଏଇ ଜୋନ୍ଟା ବି ଗୋଟେ ନୋ ନେଟୱାର୍କ ଜୋନ୍। ଏଠି କୌଣସି ଜିନିଷ ହେଲେ ମଧ୍ୟ ଆମେ କଲ୍ କରିପାରିବୁନି, ମେସେଜ ଗୋଟେ ବି ହେଇପାରିବନି।
ଯେହେତୁ ଆଗରୁ ଏଠି କନଫ୍ଲିକ୍ଟ ହେଇଥିଲା, ତାକୁ ଶାନ୍ତି ଶୃଙ୍ଖଳାକୁ ମାଇଣ୍ଡରେ ରଖିକି ବନ୍ଦ କରାଯାଇଛି ଟୁରିଜିମକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ। ଆଗକୁ ମଧ୍ୟ ବନ୍ଦ କରାଯିବ ଯଦି law and order situation aggravate ହୁଏ ଆଉ ମାଜିଷ୍ଟ୍ରେଟ୍।
ମନ୍ଦିର ବି ଖୋଲା ହେଇନି, ପୂଜା ହଉନି କହୁଛନ୍ତି ସେଟା ମାନେ?
ଠିକ କହିଛନ୍ତି ଆପଣ। ଏବେ ପାଇଁ ତ ଭଗବାନ ଆମର ହନୁମାନଙ୍କୁ ପୂଜା କରିପାରିବେ। ମନ୍ଦିର ଯଦି ଆମେ କଥା କହିବା, କାଲି ADM sir, sub collector madam, SDPO madam, ଆମେ ବିଡ଼ିଓ ଆଉ ତହସିଲଦାର ଆସିଥିଲୁ। ସେଠାରେ ମନ୍ଦିର ଚାବି ଆମକୁ ଯାହା ଜଣାପଡ଼ିଥିଲା କି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଅଛି, କିନ୍ତୁ till now we do not have any staff from their department. ଏବେ ରେଭେନ୍ୟୁ ଡିପାର୍ଟମେଣ୍ଟରୁ ଅଛୁ ଆମେ, ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ପୁଲିସ ଅଛନ୍ତି, କିନ୍ତୁ ଫର୍ that reason ଆମ ପାଖରେ ଏବେ ନାହିଁ, ଚାବିର ବି ନାହିଁ। ଆମେ ମଧ୍ୟ ଆସିଥିଲୁ, ପ୍ରିପେୟାର ହେଇଥିଲୁ କି ଆଟଲିଷ୍ଟ ଗୋଟେ ପୂଜା କରାଯିବ ବୋଲି, ବଟ୍ ଯଦିଓ ତାକୁ ନାହିଁ, ଆମେ ଭକ୍ତମାନଙ୍କୁ ଏହା ରିକ୍ୱେଷ୍ଟ କି ଆପଣ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ପରିକ୍ରମା ଗୋଟେ କରିକି, ବେଶୀ ଭିଡ଼ ନ କରିକି ଘରକୁ ଯାଆନ୍ତୁ।
ପରିଚୟ ଦେବେ?
ସଞ୍ଜୟ କୁମାର ପୁରୋହିତ, ଲଡ଼ୁଗାଁ। ଆଉ ଆଜି ଆସିଥିଲୁ ଆମେ ଡୁକ୍ରି ଚଞ୍ଚରାକୁ, ବହୁତ ଆନନ୍ଦ, ବହୁତ ଖୁସି ମନରେ ଆସିଥିଲୁ। ଆଜି ଯେଉଁ ଅଛନ୍ତି ପ୍ରଭୁ ଆମ ଯେଉଁ ଶ୍ରୀରାମଙ୍କର ଜନ୍ମଦିନ ଆଜି, ତାଙ୍କର ଦର୍ଶନ କରିବା ପାଇଁ ଆସିଥିଲୁ। କିନ୍ତୁ ବହୁତ କଷ୍ଟ ଲାଗିଲା ଯେ ଆଜି ଏଠିର ଯେଉଁଟା ମନ୍ଦିରର ଗେଟ୍ଟା ବନ୍ଦ ଅଛି ଏବଂ ଦର୍ଶନ କରିପାରିଲୁନୁ, ତେଣୁ କଷ୍ଟ ରହିଲା। ଏବଂ ଏହା ହେଉଛି ଗୋଟେ ଦୀର୍ଘ 25,000 ବର୍ଷ ତଳର ଯେଉଁଟା ପ୍ରାକ୍ ଐତିହାସିକ ଯୁଗର ସ୍ଥଳୀଟା, ଆଉ ଏଠି ସୌନ୍ଦର୍ଯ୍ୟତା ଅଛି, ଐତିହାସିକ ସ୍ଥାନ ଅଛି। ଆଉ ତାକୁ ଯେଉଁ ଦର୍ଶନ କରିବାର ଯେଉଁ ସୁଯୋଗ ଥିଲା, ଯେଉଁ ଆମର ସୌନ୍ଦର୍ଯ୍ୟତା ଅଛି ଏଠି, ତାକୁ ଆମେ ଦେଖିପାରିଲୁନୁ, ତେଣୁ ମନ କଷ୍ଟରେ ଯାଉଛି। ତେଣୁ ନିବେଦନ ରଖିବୁ ଯେ ଆଗାମୀ ଦିନରେ କମିଟିର ସମାଧାନ ରାସ୍ତା ବାହାରୁ ଏବଂ ଏ ଅଞ୍ଚଳଟି ବିକଶିତ ହେଉ ଏବଂ ଓଡ଼ିଶାରୁ ତା'ର ଯେଉଁଟା ପର୍ଯ୍ୟଟନ ସ୍ଥଳୀ ଅଛି ତାର ସ୍ଥାନ ପାଉ, ଏହା ହିଁ ମୋର ଆଶା। ଏବଂ ଲୋକଙ୍କର ସମାଗମ ହୁଏ ଏ ଅଞ୍ଚଳରେ, ଏ ଅଞ୍ଚଳ ବିକଶିତ ହେଉ। Thank you. ପ୍ରଶାସନ ତ ପାଳନ କରିବାଟା କିଛି ଦିଶୁନି ଏଠି, କୌଣସି ବଜାର ନାହିଁ, ଏମିତିକି ମନ୍ଦିର ଯିବା ପାଇଁ ନଡ଼ିଆ ବି ମିଳୁନି ଏଠି। ତ କୌଣସି ଗାଡ଼ି ନାହିଁ, କୌଣସି ବଜାର ନାହିଁ, କିଏ ନାହାନ୍ତି, ଲୋକ ବି ନାହାନ୍ତି ଏଠି, କେବଳ ପୋଲିସର ଛାଉଣି ଅଛି। ତେଣୁ ମୋ ମତରେ ସମାଧାନ କଲେ ଆମ ଏ ଅଞ୍ଚଳ ଲୋକମାନେ ଆସିବେ, ଦର୍ଶନ କରିବେ। ତେଣୁ ତାର ସମାଧାନରେ ବାଟ ନିହାତି ଦରକାର ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ସମାଧାନ ରାସ୍ତା କରନ୍ତୁ ଏବଂ ଏ ଅଞ୍ଚଳ କେମିତି ଗୋଟେ ଜିଲ୍ଲା ନ ହେଇକି ରାଜ୍ୟସ୍ତର ବିକଶିତ ହେବ, ସେ ପାଇଁ ପ୍ରୟାସ କରନ୍ତୁ।